ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ବେଦପାଠ ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ଚାରିଦ୍ୱାର। ଏହାପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ମହାଯଜ୍ଞର ଶୁଭାରମ୍ଭ କରାଯିବ। ପଞ୍ଚକର୍ମ ଓ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ ନୀତି ଆରମ୍ଭ ହୋଇଛି। ଆଜିଠୁ 3 ଦିନ ଧରି ଚାଲିବ ମହାଯଜ୍ଞ। ଅପରାହ୍ନ 3ଟାରେ ଶ୍ରୀମନ୍ଦିର ରୋଷଶାଳାରୁ ଅଗ୍ନି ଅଣାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଯଜ୍ଞ ସାଙ୍ଗକୁ ଶ୍ରୀମନ୍ଦିର ଚାରିଦ୍ୱାରରେ 60 ଜଣ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦପାଠ ହେବାର ବ୍ୟବସ୍ଥା ହୋଇଛି। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ମଝିରେ ଦିନଟିଏ। 17 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ଲୋକାର୍ପଣ କରିବେ। ଆସନ୍ତା ବୁଧବାର ଦିନ 1:15ରୁ 1:30 ଭିତରେ ଫଳକ ଉନ୍ମୋଚନ ସହିତ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
यज्ञ प्रोसीजर बहुत स्मूथली ଚାଲୁଅଛି और ସବୁ ପୁରୋହିତ ମାନେ, ବ୍ରାହ୍ମଣ ମାନେ ମିଶିକରି ଭଲ ଭାବରେ, ସୁନ୍ଦର ଭାବରେ ଯଜ୍ଞ କରାଉଛନ୍ତି। ଆମର ସଂକୀର୍ତ୍ତନ ବି ଆମେ ତା ସାଙ୍ଗରେ ରଖିଛୁ। ସେମାନେ ପରିକ୍ରମା ପୁରା ବୁଲି କରିକେ ସଂକୀର୍ତ୍ତନ କରୁଛନ୍ତି। ସେମାନଙ୍କୁ ଆମେ 50 50 ଲୋକଙ୍କର ତିନିଟା ଟିମ୍ କରିଛୁ और ତିନିଟା ସିଫ୍ଟରେ ସେମାନେ ସଂକୀର୍ତ୍ତନ ପରଫର୍ମ କରୁଛନ୍ତି। ଆମର ଚାରିଦ୍ୱାରରେ ବେଦ ପାଠ ବି କରାହେଉଛି, ସେଇଟା ବି ଆଜିଠୁ ଆରମ୍ଭ ହେଲା और ବହୁତ ସ୍ପିରିଚୁଆଲ और ଭକ୍ତି ଆଟମୋସ୍ଫିୟର କ୍ରିଏଟ୍ କରିବାର ଆମର ସମସ୍ତଙ୍କର ଚେଷ୍ଟା ରହୁଛି और ସମସ୍ତଙ୍କର ସହଯୋଗରେ ଭଲ ଚାଲିଛି।
ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ପୁରୀରୁ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବେଦପାଠ ମନ୍ତ୍ରରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପ୍ରକମ୍ପିତ।
ପ୍ରିୟଙ୍କା, ଦେଖନ୍ତୁ, କିଛି ସମୟ ତଳେ ଯେଉଁ ଫଳକଟି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ, ସେ ଫଳକର ସଂସ୍କାର କରାଯାଇଛି ଏବଂ ଯେଉଁମାନେ ବ୍ରାହ୍ମଣ ଯଜ୍ଞ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସେମାନେ ସିଧା ସେ ଫଳକ ଜାଗାକୁ ଯାଇ ଏବଂ ଶୁଦ୍ଧପୁତ ଭାବରେ ଶାସ୍ତ୍ରୀୟ ମତ ଆଧାରରେ ହିଁ ସଂସ୍କାର କାର୍ଯ୍ୟକ୍ରମ ତା ଶେଷ କରିଛନ୍ତି। କାରଣ ସେଇ ଯେଉଁ ଲୋକାର୍ପଣ ଫଳକଟି ରହିଛି, ତାକୁ ମୁଖ୍ୟମନ୍ତ୍ରୀ 17 ତାରିଖ ଅପରାହ୍ନରେ ହିଁ ଏ ଜାତି ଉଦ୍ଦେଶ୍ୟରେ, ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ। ଏବଂ ଅନ୍ୟପଟରେ ଯଜ୍ଞଶାଳାର ଯଜ୍ଞ ମଣ୍ଡପର ସେ ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ବୈଦିକ ମନ୍ତ୍ର ଧ୍ୱନିରେ ଗୁଞ୍ଜରିତ ହେଉଛି ସମଗ୍ର ପରିବେଶ ଏବଂ ଚାରିଦ୍ୱାରରେ ନାମ ସଂକୀର୍ତ୍ତନ କରାଯାଉଛି। ତା ସହିତ ଚାରିଦ୍ୱାରରେ ଚାରି ବେଦ ମଧ୍ୟ ପାଠ କରାଯାଉଛି। ଏବଂ ବିଶେଷ କଥା ହେଉଛି, ଯେଉଁ 3 ଦିନ ବ୍ୟାପୀ ଯଜ୍ଞର ଆଜି ଅୟମାରମ୍ଭ ଏବଂ ଗଜପତି ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ, ସେ ନିଜେ କର୍ତ୍ତା ଭାବରେ ଯୋଗ ଦେଇଛନ୍ତି ଏବଂ ଲୋକାର୍ପଣ ଯେଉଁ ଉତ୍ସବର ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବରେ ଯୋଗ ଦେବେ ନିଜେ ମୁଖ୍ୟମନ୍ତ୍ରୀ। ତା ସହିତ ଦେଶର ପ୍ରମୁଖ 60ଟି ମନ୍ଦିର, ରାଜ୍ୟର 30ଟି ପ୍ରମୁଖ ମନ୍ଦିରର ଯେଉଁମାନେ ପ୍ରତିନିଧି, ସେମାନେ ମଧ୍ୟ ଯୋଗ ଦେବେ। ଓବିସିସି ଏହି କାର୍ଯ୍ୟକୁ ଅତ୍ୟନ୍ତ ସଫଳତାର ସହିତ ଶେଷ କରିଛି। ଆମେ ସାଗର ସିଧାସଳଖ ପ୍ରତିକ୍ରିୟା ନେବା। ଓବିସିସିର ଜେନେରାଲ ମ୍ୟାନେଜର ପ୍ରଭାତ ରଞ୍ଜନ ପାଣିଗ୍ରାହୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଭାତ ରଞ୍ଜନ କୁମାର ପାଣିଗ୍ରାହୀ, କଳିଙ୍ଗଟିକୁ ସ୍ୱାଗତ କରୁଛି। ଏତେ ଯେଉଁ 4 ବର୍ଷର ଯେଉଁ ପରିଶ୍ରମ, ତାହା ଆଜି ସଫଳ ରୂପ ନେବାକୁ ଯାଉଛି।
ନିଶ୍ଚିତ ଭାବରେ ପରିକ୍ରମା ପ୍ରୋଜେକ୍ଟକୁ ମାନେ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ପୁରା ଇମ୍ପୋର୍ଟାନ୍ସ ଦେଇକି ତାକୁ ବର୍ତ୍ତମାନ ସଫଳତା କରିଛନ୍ତି, ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ ଏବଂ ଭକ୍ତମାନେ ଅତି ଖୁସିରେ ଚାରିପଟେ ବର୍ତ୍ତମାନ ପରିକ୍ରମା କରୁଛନ୍ତି।
ଯେଉଁ କହୁଥିଲେ 55 ମିଟର ଆନ୍ତଃ ପ୍ରଦକ୍ଷିଣ ମାର୍ଗ, ସେଠାରେ ଭକ୍ତ ଶ୍ରଦ୍ଧାଳୁମାନେ 17 ତାରିଖ ଅପରାହ୍ନରେ ବୁଲି ପାରିବେ?
ନିଶ୍ଚୟ ଭାବରେ ଯେଉଁ 55 ମିଟର ଅଛି, ସେ 55 ମିଟରରେ ଆପଣଙ୍କର ଅନ୍ତର୍ପ୍ରଦକ୍ଷିଣା ଅଛି। ଅନ୍ତର୍ପ୍ରଦକ୍ଷିଣାରେ ଆପଣଙ୍କର ବିଭିନ୍ନ ପ୍ରକାର ରିଚୁଆଲ୍ସ ଯେଉଁ ଠାକୁରଙ୍କର ଅଛି, ସେଥିରେ ରିଚୁଆଲ୍ସ ହେବ ଏବଂ ବାହ୍ୟ ପ୍ରଦକ୍ଷିଣାରେ ବର୍ତ୍ତମାନ ଭକ୍ତମାନେ ଯେଉଁ ବାହାରୁ ଆସିବେ, ସେମାନେ ବାହ୍ୟ ପ୍ରଦକ୍ଷିଣାରେ ଆସିକି ଅନ୍ତର୍ପ୍ରଦକ୍ଷିଣା ଯେଉଁ ରିଚୁଆଲ୍ସ ହେବ ତାକୁ ଦେଖିପାରିବେ ଏବଂ ପତିତ ପାବନ ଠାକୁରଙ୍କୁ ବି ଦର୍ଶନ କରିପାରିବେ।
ଆଉ ଗୋଟେ କଥା ହେଉଛି, ଯେଉଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଛି, ବସ୍ର ବ୍ୟବସ୍ଥା କରାଯାଇଛି, ଶ୍ରଦ୍ଧାଳୁମାନେ ପରିକ୍ରମା ମାର୍ଗକୁ ଆସିବା।
ହଁ, ଆମର 50 ନମ୍ବରଟି ବ୍ୟାଟେରୀ ଅପରେଟର ଭେହିକାଲ ବର୍ତ୍ତମାନକୁ ମାନେ ଆସିକି ବର୍ତ୍ତମାନ ଏବେ ଇଏ ପୁରୁଷୋତ୍ତମ ଭକ୍ତ ନିବାସରେ ରଖାହେଇଛି। ସିଏ ବର୍ତ୍ତମାନ multi level car parking jail road ଯେଉଁ ଅଛି, ସେଇଠୁ ବର୍ତ୍ତମାନକୁ ଏବେ ଅପରେଟ୍ ହେବ। ମାନେ ଫାର୍ଷ୍ଟ ଫ୍ଲୋର୍ ଏବଂ ସେକେଣ୍ଡ ଫ୍ଲୋରରେ 25ଟି ଲେଖାଏଁ ରଖାଯାଇଛି। ଏବଂ ଆପଣଙ୍କର ଯେଉଁ ଭଲଭୋ ବସ୍ ଅଛି, ସେ ଭଲଭୋ ବସ୍ ମଧ୍ୟ 35 ନମ୍ବରରେ ଅଛି। ସେ ମଧ୍ୟ ଅତି ଶୀଘ୍ର ସେ ପଳେଇ ଆସୁଛି। ସିଏ ମଧ୍ୟ ସମଙ୍ଗ ପାଖରୁ ବର୍ତ୍ତମାନ ଅପରେଟ୍ କରାଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଓବିସିସିର ପ୍ରିୟଙ୍କା ଜେନେରାଲ ମ୍ୟାନେଜରଙ୍କ ପ୍ରତିକ୍ରିୟା। ପରିକ୍ରମା।
ପ୍ରକଳ୍ପର ଯେଉଁ ବିଶେଷତ୍ୱ କ'ଣ, ଆ ଦ୍ୱାରା ଭକ୍ତ ଶ୍ରଦ୍ଧାଳୁମାନେ ଲାଭାନ୍ୱିତ ହୋଇପାରିବେ, ସେ ସମ୍ପର୍କରେ ସେ କଳିଙ୍ଗ ଟିଭିକୁ ସୂଚନା ଦେଉଥିଲେ। ଆଉ ଏକ ସୁନ୍ଦର ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ମହାପ୍ରଭୁଙ୍କର, ଯେହେତୁ ଆଜି ଶ୍ରୀମନ୍ଦିରରେ ଆଜି ମକର 84 ବେଶ, ଠିକ୍ ଯଜ୍ଞ ମଣ୍ଡପ ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ଯେଉଁ ମକର 84 ବେଶ ତାହା କରାଯାଇଛି, ଯାହାଫଳରେ କି ଗୋଟେ ଆଧ୍ୟାତ୍ମିକ ପରିବେଶ ତ ସୃଷ୍ଟି ହେଇଛି, ଗୋଟେ ଭାବ ବିହ୍ୱଳ ପରିବେଶ। କାରଣ ଦେଖନ୍ତୁ, ସଂକୀର୍ତ୍ତନ କ୍ରମାଗତ ଭାବରେ ଶ୍ରୀମନ୍ଦିର ଚାରିଦ୍ୱାରରେ ପରିକ୍ରମା କରୁଛି ଏବଂ ଯେଉଁ ମୁଖ୍ୟ ଯଜ୍ଞ ମଣ୍ଡପ ରହିଛି, ଅଙ୍କୁରାରୋପଣ ମଣ୍ଡପ ରହିଛି, ତାର ସମ୍ମୁଖ ଭାଗରେ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ମକର 84 ବେଶ ତାହା ଦେଖି ଆଜି ସମସ୍ତେ ନିଶ୍ଚିତ ଭାବରେ ଭାବ ବିହ୍ୱଳିତ ହେଉଛନ୍ତି। ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ବିଶ୍ୱର କଲ୍ୟାଣ ହେଉ, ରାଜ୍ୟର କଲ୍ୟାଣ ହେଉ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଯାହାକି ଆସନ୍ତା 17 ତାରିଖରେ ଲୋକାର୍ପିତ ହେବ, ଯାହାକି ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ସମସ୍ତ କାର୍ଯ୍ୟ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଚାଲିଛି ଏବଂ 17 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ
ବିଲକୁଲ, 17 ତାରିଖକୁ ଅପେକ୍ଷା, କେବେ ଲୋକାର୍ପଣ ହେବ, ସମସ୍ତଙ୍କର ଅପେକ୍ଷା ସେହି ଦିନକୁ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।